ସହଜ ହେଉନି ଜଗା ଦର୍ଶନ। ସିଂହଦ୍ୱାରରେ ପହଞ୍ଚିବା ପାଇଁ ଚାଲିବାକୁ ପଡୁଛି 2 କିଲୋମିଟର ବାଟ। ଲମ୍ବା ବ୍ୟାରିକେଡ୍କୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ହୋଇଥିବା ବ୍ୟାରିକେଡ୍କୁ ଛୋଟ କରିବାକୁ ଦାବି। ଚଳିତ ବର୍ଷ ନିଜ ସ୍କୁଲରେ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ପରୀକ୍ଷା ନିରୀକ୍ଷଣରେ ରହିବେ ଅନ୍ୟ ସ୍କୁଲର ଶିକ୍ଷକ। 100 ବଦଳରେ 80 ମାର୍କର ପରୀକ୍ଷା, ସେଥିରୁ 50 ମାର୍କ ଅବଜେକ୍ଟିଭ। ସବୁ ମଣ୍ଡିରୁ ଧାନ ଉଠାଇବା ପାଇଁ 72 ଘଣ୍ଟାର ମହଲତ ଦେଲା ବିଜେପି। ଥାନାରେ ଆଜି ବି ପୋଲିସ ସହ ଧସ୍ତାଧସ୍ତି। ଆରଡିସିଙ୍କ ସହ ବିଜେପି ପ୍ରତିନିଧି ଦଳର ଆଲୋଚନା। ବିଜେଡି କହିଲା ଡ୍ରାମା କରୁଛି ବିଜେପି, ନରସିଂହ କଲେ କଟାକ୍ଷ। ଓଡ଼ିଶା ବଜାରରେ ନକଲି ସାମଗ୍ରୀକୁ ନେଇ ବଢ଼ୁଛି ଚିନ୍ତା। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଗଢ଼ି ଉଠିଛି ନକଲି କାରଖାନା। ବଡ଼ ପ୍ରଶ୍ନ, କେମିତି ଚିହ୍ନିବେ ଅସଲି? ବ୍ୟବସାୟୀ ସଂଘ କହିଲା ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ ସରକାର। ଲୋଭନୀୟ ଅଫର ଦେଇ ମୋବାଇଲ ରିଚାର୍ଜ ପାଇଁ ବୁଲୁଛନ୍ତି ଠକ। କଟକର ଏକ ସଂସ୍ଥା ବିରୋଧରେ ଆସିଲା ଅଭିଯୋଗ। 12 ଥର ରିଚାର୍ଜ ପାଇଁ ଦେଇଥିଲା 999 ଟଙ୍କା। 2-3 ଥର ରିଚାର୍ଜ ପରେ ବନ୍ଦ। ଠକାମିରେ ପଡ଼ିଲେ ହଜାର ହଜାର ଗ୍ରାହକ। ଜାତୀୟ ରାଜପଥରେ କରଞ୍ଜିଆ ବିଧାୟିକାଙ୍କୁ ଚଲାଇ ଚଲାଇ ନେଲେ ଲୋକେ। ହାତୀ ଉପଦ୍ରବରେ ଅତିଷ୍ଠ ହେବା ପରେ ପ୍ରତିବାଦ। ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକଙ୍କ ଦାବି। ବିନା କାଗଜରେ ଚାଲିବ ବିଧାନସଭା। ବଜେଟ୍ ଅଧିବେଶନରେ ହେବ ଅନଲାଇନ୍ ପ୍ରଶ୍ନ ଉତ୍ତର। ମୋବାଇଲରେ ପ୍ରଶ୍ନ ପଚାରିବେ ବିଧାୟକ, ଅନଲାଇନରେ ଉତ୍ତର ଦେବେ ମନ୍ତ୍ରୀ। ପ୍ରଥମ ଥର ପାଇଁ ପ୍ରଶ୍ନୋତ୍ତରକୁ ପେପରଲେସ୍ କରିବା ପାଇଁ ଓଡ଼ିଶା ବିଧାନସଭା ନେଲା ବଡ଼ ନିଷ୍ପତ୍ତି। ଗୁରୁବାରଠାରୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ଭକ୍ତଙ୍କ ମହଲରେ ଖୁସି ଆଣିଥିଲା। କିନ୍ତୁ ବଡ଼ଦାଣ୍ଡରେ ପହଞ୍ଚିବା ପରେ ସମସ୍ତଙ୍କର ଚିନ୍ତା ବଢ଼ିଯାଉଛି। କାରଣ ସିଂହଦ୍ୱାରକୁ ପହଞ୍ଚିବା ପାଇଁ ଆପଣଙ୍କୁ 2 କିଲୋମିଟର ବାଟ ଚାଲିବାକୁ ପଡ଼ିବ। ଦର୍ଶନ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ବ୍ୟବସ୍ଥା ଏତେ ବଡ଼ ଅସୁବିଧା ହୋଇଯିବ ବୋଲି କେହି ହୁଏତ ଭାବିନଥିବେ। କାରଣ ଅନେକ ବୟସ୍କ ଲୋକ ଠାକୁର ଦର୍ଶନ ପାଇଁ ଆସୁଛନ୍ତି। ଜଣେ ବୟସ୍କ ମହିଳାଙ୍କୁ ତାଙ୍କ ପରିବାର ଲୋକେ ଟେକି ଟେକି ନେଉଥିବାର ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି।
କାଳିଆ ଦର୍ଶନ କରିବି ବୋଲି ଆସିଛି ଖୁସିରେ, ଯାଇପାରୁନି। 80 ବର୍ଷ ହେଲାଣି, ମୁଁ ଯାଇପାରୁନି। ବାବା, କେମିତି କାଳିଆ ଦର୍ଶନ ଟିକେ ପାଇବି, ଏତିକି ଯାଉଛି।
ପ୍ରାୟ 9 ମାସ ପରେ ଶ୍ରୀମନ୍ଦିର ଖୋଲିଲା, ଆଉ ଏବେ ବିନା କୋଭିଡ ରିପୋର୍ଟରେ ବି ଯାଇ ଠାକୁରଙ୍କୁ ମନ ଭରି ଦର୍ଶନ କରିହେବ। ଏହି ଖବର ଯେତିକି ଖୁସି ଆଣିଥିଲା, ବଡ଼ଦାଣ୍ଡରେ ପହଞ୍ଚିବା ପରେ ସେତିକି ଚିନ୍ତାରେ ବି ପକାଇଦେଲା।
ମୁଁ ଯାଇପାରୁନି ବାବା, କେମିତି କାଳିଆ ଦର୍ଶନ ଟିକେ ପାଇବି, ସେତିକି ମୋତେ କେମିତି ନେଇକି ଟିକେ ଦେଖେଇବ ପ୍ରଭୁ, ସେତିକି ଅଛି।
ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ଏବଂ କରୋନାକୁ ଆଖି ଆଗରେ ରଖି ଆବଶ୍ୟକୀୟ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। କିନ୍ତୁ ଏହି ବ୍ୟାରିକେଡ୍ ଏମିତି ହୋଇଛି ଯାହା ଭକ୍ତ ଓ ତାଙ୍କ ପରିବାର ବର୍ଗଙ୍କୁ ଡରାଇ ଦେଇଛି। କାରଣ ସିଂହଦ୍ୱାରରେ ପହଞ୍ଚିବା ପାଇଁ ତାଙ୍କୁ ଅତି କମ୍ରେ 2 କିଲୋମିଟର ଚାଲିବାକୁ ପଡ଼ିବ।
ବାରିକେଡ଼ କରାହେଇଛି, 3 କିଲୋମିଟରରୁ କମ୍ ହେବ ନାହିଁ। ଆଉ ଯେଉଁ ବୁଢ଼ା ବୁଢ଼ୀମାନେ ଆସୁଛନ୍ତି, ଯେଉଁ ଅସୁବିଧାରେ ବସି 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 ବସିକି ଆସୁଛନ୍ତି, ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି, ଯଦି ଟିକେ ଭଲ ସୁବିଧା ଆଉ ଟିକେ କରାନ୍ତା, ତାହେଲେ ଏ ଯେଉଁ ବୃଦ୍ଧ ଲୋକମାନେ ସବୁ ଆସୁଛନ୍ତି ବିଭିନ୍ନ ଆଡ଼ୁ, ଭଲରେ ଭଲରେ ପହଞ୍ଚି ପାରନ୍ତେ।
ଜଗନ୍ନାଥ ଧାମ ପୁରୀକୁ ବହୁ ସଂଖ୍ୟାରେ ବୃଦ୍ଧ ଓ ବୃଦ୍ଧା ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି। ପ୍ରତି ଓଡ଼ିଆଙ୍କ ଭିତରେ ବିଶ୍ୱାସ ବି ଥାଏ, ମୃତ୍ୟୁ ପୂର୍ବରୁ ଥରୁଟିଏ ହେଲେ ବି ଜଗା ଦର୍ଶନ କରିବେ। କିନ୍ତୁ ଜଗା ଯାଏଁ ପହଞ୍ଚିବା ପାଇଁ ଆଗେ ଆପଣଙ୍କୁ ପ୍ରଶାସନର ପୁଳାଏ କଟକଣା ଡେଇଁ ଆଗକୁ ଯିବାକୁ ପଡ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ମାଟ୍ରିକ ପରୀକ୍ଷା ଦେବାକୁ ଏଥର ପିଲାଙ୍କୁ ଯିବାକୁ ପଡ଼ିବନି ଅନ୍ୟ ସ୍କୁଲ। ନିଜ ବିଦ୍ୟାଳୟରେ ହିଁ ଦଶମ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ।
ତେବେ ନିଜ ସ୍କୁଲରେ ପରୀକ୍ଷା ହେଲେ ମଧ୍ୟ ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷଣ ଦାୟିତ୍ୱରେ ରହିବେ। ଏହା ସହିତ ପ୍ରଶ୍ନପତ୍ର ଶୈଳୀରେ କିଛି ମାତ୍ରାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ ରିପୋର୍ଟ।
ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। ସୁରକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡର ନିଷ୍ପତ୍ତି। କରୋନା କାଳରେ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ତେଣୁ ନିଜ ନିଜ ସ୍କୁଲରେ ପିଲାଙ୍କ ପାଇଁ ପରୀକ୍ଷା କେନ୍ଦ୍ର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପରୀକ୍ଷା ପରିଚାଳନା କରିବା ପାଇଁ ଅନ୍ୟ ସ୍କୁଲରୁ ଶିକ୍ଷକ ଆସିବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। କୋଭିଡ ନିୟମ ଭିତରେ କରାଯିବ ପରୀକ୍ଷା ପରିଚାଳନା।
ସମଗ୍ର ରାଜ୍ୟରେ ଥିବା 8000 ଯେଉଁ ସ୍କୁଲ ଅଛି, ନୀତିଗତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବିଭାଗ ନିଷ୍ପତ୍ତି ନେଇଛି। କରୋନାର ଭୟାବହତା ଯେହେତୁ ଅଛି, ତେଣୁ ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ତାଙ୍କର ଚଳିତ ବର୍ଷର HSC examination ଦେବେ।
ପରୀକ୍ଷା ତ ଆମର ମେ 3ରୁ ମେ 15 ପର୍ଯ୍ୟନ୍ତ ପରୀକ୍ଷା ହେବ। ଆଉ ୟା ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେଲ୍ଫ ସେଣ୍ଟର ହେବ। ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଥିବେ, ସେଇ ସ୍କୁଲରେ ସେମାନେ ପରୀକ୍ଷା ଦେବେ। ଆଉ କିନ୍ତୁ ଅଲଗା ସ୍କୁଲର ଟିଚରମାନେ ଆସି ପରୀକ୍ଷା ଇନଭିଜିଲେସନ୍ କରିବେ।
ଚଳିତ ବର୍ଷ ରାଜ୍ୟରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ମାତ୍ର 30% ଛାତ୍ରଛାତ୍ରୀଙ୍କ ପାଖେ ଅନଲାଇନ୍ ଶିକ୍ଷା ପହଞ୍ଚିଥିବା ବେଳେ 70% ଛାତ୍ରଛାତ୍ରୀଙ୍କ ପାଖରେ ଏହା ପହଞ୍ଚି ପାରିନି। ତେବେ ସ୍ୱଳ୍ପ ସମୟ ଭିତରେ ସେମାନଙ୍କୁ କିଭଳି ପରୀକ୍ଷା ପାଇଁ ପ୍ରସ୍ତୁତ କରାଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ପ୍ରଶ୍ନପତ୍ର ଶୈଳୀରେ ହୋଇଛି ପରିବର୍ତ୍ତନ। 80 ମାର୍କ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ମୋଟ 100 ନମ୍ବର ମଧ୍ୟରୁ 80 ନମ୍ବର ଲିଖିତ ପରୀକ୍ଷା ପିଲାମାନେ ଦେବେ ଏବଂ ଅବଶିଷ୍ଟ 20 ନମ୍ବର ହାରାହାରି ମାର୍କ ଭାବେ ହିସାବ କରି ଦିଆଯିବ ବୋଲି ପୂର୍ବରୁ ଘୋଷଣା କରିଥିଲା ଗଣଶିକ୍ଷା ବିଭାଗ। ଏବେ ନଜର ପକାଇବା କେମିତି ରହିବ ପ୍ରଶ୍ନପତ୍ରର ନମ୍ବର ବିଭାଜନ। ପ୍ରତି ବିଷୟ ପାଇଁ 50ଟି ବହୁ ବିକଳ୍ପ ପ୍ରଶ୍ନ ବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିବ। ଏଥିପାଇଁ 50 ନମ୍ବର ରହିଥିବା ବେଳେ ଅବଶିଷ୍ଟ 30 ନମ୍ବର ଦୀର୍ଘ ଉତ୍ତରମୂଳକ ରହିବ।
ଯେଉଁ ସମୟରେ ସେମାନେ ପଢ଼ିବା କଥା, ସେହି ସମୟରେ ସେମାନେ କରୋନା ଯୋଗୁଁ ଯେଉଁଟା ସ୍କୁଲରୁ ବାହାର ହେଲେ, ଆଉ ଯେଉଁ ସମୟରେ ସେମାନେ ନିଜେ ଘରେ ବସିକରି ଫୋକସ୍ କରିବା କଥା ପରୀକ୍ଷା ପାଇଁ, ସେହି ସମୟରେ ସେମାନଙ୍କୁ ସ୍କୁଲ ଆସିବାକୁ କୁହାଗଲା। ପ୍ରାକ୍ଟିକାଲ୍ସ କେତେ ହେଲା, ତ ପାଠପଢ଼ା ଏଇ ଯେଉଁ 100 ଦିନର ଅସଲିରେ ପାଠପଢ଼ା ହେଲା ନା ନାହିଁ, ସେଟା ସେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲ ଉପରେ ନିର୍ଭର କରିବ।
ମୁଁ ଆଶା କରୁଛି ଏ 100 ଦିନ ଭିତରେ ନିଶ୍ଚୟ ପିଲାମାନେ ନିଜକୁ ପ୍ରସ୍ତୁତ କରାଇପାରିବେ ଏଇ ମାଟ୍ରିକ ପରୀକ୍ଷାରେ ଭଲ କରିବା ଲାଗି। ଅଭିଭାବକମାନେ ବି ଏଇ ଲାଇନରେ ବହୁତ ପିଲାମାନଙ୍କୁ ସହଯୋଗ କରୁଛନ୍ତି, ଶିକ୍ଷକ ଏବଂ ସ୍କୁଲ କର୍ତ୍ତୃପକ୍ଷମାନେ ପିଲାମାନଙ୍କୁ ସହଯୋଗ କରୁଛନ୍ତି। ଏହା ନିଶ୍ଚୟ ଫଳପ୍ରଦ ହେବ ବୋଲି ମୋର ଆଶା।
କରୋନା କଟକଣା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ମୂଳ ସିଲାବସରୁ 30% ପାଠ୍ୟକ୍ରମକୁ କମାଇ ଦିଆଯାଇଛି। 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତି ସହାୟତା ପାଇଁ ପରୀକ୍ଷା ଦର୍ପଣ ପୁସ୍ତିକା ବଣ୍ଟନ କରିବା ପାଇଁ ଗଣଶିକ୍ଷା ବିଭାଗ ଘୋଷଣା କରିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜାରରେ ଏବେ ଅସଲି ଅପେକ୍ଷା ଅଧିକ ମିଳୁଛି ନକଲି ସାମଗ୍ରୀ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ଏଭଳି ନକଲି ଖାଦ୍ୟ ପଦାର୍ଥ ବିକ୍ରି ଘଟଣା ସାମ୍ନାକୁ ଆସିବା ପରେ ଅସଲି ଆଉ ନକଲିର ଗୋଲକଧନ୍ଦାରେ ପଡ଼ିଯାଇଛନ୍ତି ଗ୍ରାହକ। କେଉଁଟି ଅସଲି ଆଉ କେଉଁଟି ନକଲି, ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି। ତେବେ ଅସଲି ନକଲି ଜାଣିବେ କେମିତି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ବଜାରରେ ବୁଲୁଛି ନକଲି ସାମଗ୍ରୀ। ସଚେତନ ନ ହେଲେ ଆପଣ ବି ଠକିଯିବେ। ଅସଲି ରୂପରେ ବଜାରରେ ବୁଲୁଛି ନକଲି ସାମଗ୍ରୀ। ନାମୀ ଦାମୀ ବ୍ରାଣ୍ଡର ପ୍ୟାକେଟରେ ବିକ୍ରି ହେଉଛି ନକଲି ଖାଦ୍ୟ ପଦାର୍ଥ।
କଥାରେ ଅଛି, ନକଲି ଯେଉଁଠି ଅସଲି ମଧ୍ୟ ସେଇଠି। ନାମୀ ଦାମୀ ବ୍ରାଣ୍ଡର ନକଲି ସାମଗ୍ରୀ ବଜାରରେ ବେଧଡ଼କ ବିକ୍ରି ହେଉଛି। କିଛି ଦିନର ଧରପଗଡ଼ ପରେ ଏକଥା ସାମ୍ନାକୁ ଆସିଛି ସତ, କିନ୍ତୁ ବଜାରରେ ମିଳୁଥିବା ସାମଗ୍ରୀ ଅସଲି କିମ୍ବା ନକଲି ତାହା ଗ୍ରାହକ ଜାଣିବା ମୁସ୍କିଲ ହୋଇପଡ଼ିଛି।
ଗତ କିଛି ଦିନ ହେଲା କଟକ ଜଗତପୁର, ସମ୍ବଲପୁର, ଭୁବନେଶ୍ୱର ଉପକଣ୍ଠ ପାହାଳ ଓ ବ୍ରହ୍ମପୁର ଅଞ୍ଚଳରୁ ନକଲି ସାମଗ୍ରୀ ଜବତ ହେବା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ସ୍ଥିତି ଏପରି ହେଲାଣି, ଅସଲି କେଉଁଟା ନକଲି କେଉଁଟା ତାହା ନ ଜାଣିଲେ ଠକିଯିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଅସଲି ସାମଗ୍ରୀ ଓ ଖାଦ୍ୟ ପଦାର୍ଥକୁ ଚିହ୍ନିବେ କିପରି। ଲୁଣରେ ଲେମ୍ବୁ ଚିପୁଡ଼ିଲେ ତାହା ଈଷତ୍ ବାଇଗଣୀ ରଙ୍ଗ ଦେଖା ନ ଗଲେ ନକଲି। ଗୋଲମରିଚକୁ ମଦରେ ପକାଇଲେ ଅପମିଶ୍ରିତ ସାମଗ୍ରୀ ଉପରେ ଭାସିବ। ହଳଦୀ ଗୁଣ୍ଡକୁ ପାଣିରେ ପକାଇଲେ ଯାହା ତଳକୁ ବସିଯିବ, ତାହା ନକଲି। ଜିରାକୁ ହାତରେ ମକଚିଲେ ବାସ୍ନା ହେବ, ବାସ୍ନା ନହେଲେ ନକଲି। ଧନିଆ ଗୁଣ୍ଡକୁ ପାଣିରେ ପକାଇଲେ ମିଶିଯିବ। ଅପମିଶ୍ରଣ ଜିନିଷ ପାଣିରେ ଭାସିବ। ଡାଲିକୁ ରଙ୍ଗ କରିବା ପାଇଁ କେମିକାଲ ବ୍ୟବହାର ହେଉଛି। ଡାଲିକୁ 15 ମିନିଟ୍ ଗରମ ପାଣିରେ ବତୁରାଇଲେ କେମିକାଲ ବାହାରିଯିବ।
ସରକାରଙ୍କର ଯେଉଁ ଏସବୁ ଜିନିଷ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେକାନିଜମ ଅଛି, ସେ ମେକାନିଜମ ପ୍ରପର ଭାବରେ କାମ କରୁନାହିଁ। ଏଇ ଯେଉଁ ଅପମିଶ୍ରଣ ହେଉଛି, ଆର ଯଥେଷ୍ଟ ଗ୍ରାହକଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା ଦରକାର। କନଜ୍ୟୁମର ଆୱାରନେସ୍ ପ୍ରୋଗ୍ରାମ ଯଦି ସରକାର କରନ୍ତେ, ଏବଂ ମୁଁ ସରକାରଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଆମର ପ୍ରତ୍ୟେକ ଚାମ୍ବରରେ ସରକାରଙ୍କୁ ସହଯୋଗ କରିବି।
କିନ୍ତୁ ଏହା ସତ ଯେ ଆମେ ବଜାରକୁ ଯେତେବେଳେ ସାମଗ୍ରୀ କିଣିବାକୁ ଯାଉଛୁ, ସେତେବେଳେ ଏମିତି ପରୀକ୍ଷା କରିବା ସମ୍ଭବ ନୁହେଁ। ଏଭଳି ନକଲି କାରବାରକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପର ଆବଶ୍ୟକତା ରହିଛି ଏବଂ ଯେଉଁ ବ୍ୟବସାୟୀମାନେ ଏହି କାରବାର କରୁଛନ୍ତି, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ ଧାନ କିଣା ପ୍ରସଙ୍ଗ। ସରକାରୀ ମଣ୍ଡିରେ ଧାନ କିଣାକୁ ନେଇ ପଶ୍ଚିମ ଓଡ଼ିଶାରେ ଜୋରଦାର ହଙ୍ଗାମା କରିଛନ୍ତି ବିଜେପି ନେତା। ଆଜି ବି ସମ୍ବଲପୁରରେ ପୁଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ବିଜେପି ନେତା। ଧାନ ଉଠିବା ପ୍ରସଙ୍ଗରେ ଆରଡିସିଙ୍କ ସହିତ ଆଲୋଚନା କରିବା ପରେ ରାଜ୍ୟ ସରକାରଙ୍କୁ 72 ଘଣ୍ଟା ଅର୍ଥାତ୍ 3 ଦିନର ମହଲତ ଦେଇଛି ବିଜେପି। ସେପଟେ ଜବାବ ରଖିଛି ବିଜେଡି। ଦଳ କହିଛି ବିଜେପି ଡ୍ରାମା କରୁଛି, ଆଉ କଂଗ୍ରେସ କହିଛି ଶାସକ ଦଳ ହୋଇ ଆନ୍ଦୋଳନ କରିବା ହାସ୍ୟାସ୍ପଦ।
ଧାନ କିଣାକୁ ନେଇ ହଙ୍ଗାମା, 72 ଘଣ୍ଟାର ମହଲତ ଦେଲା ବିଜେପି। ମଣ୍ଡିରେ ଧାନ ଉଠାଣକୁ ନେଇ ସମ୍ବଲପୁର ଟାଉନ ଥାନାରେ ଡେରା ପକାଇଥିବା ବିଜେପି ନେତା ଓ କର୍ମୀ ଥାନାରେ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୁଣି ପୋଲିସ ସହିତ ଠେଲାପେଲା ହୋଇଥିଲା। ଏହାପରେ ବରିଷ୍ଠ ନେତା କେଭି ସିଂଦେଓ ଏବଂ ସୁରେଶ ପୂଜାରୀଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ଆରଡିସି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ରାଜ୍ୟ ସରକାରଙ୍କୁ 3 ଦିନର ମହଲତ ଦେଇଛି ବିଜେପି। ଅନ୍ୟ ସମସ୍ୟାର ସମାଧାନ ସହ ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛି ଦଳ।
ଧାନ ମଣ୍ଡିରୁ ଧାନ ଉଠିବାର ଜବାବ ଆମକୁ ଦିଆଯାଇଛି। ଆମେ ସେ ଦୃଷ୍ଟିରୁ ଆଶା ରଖିଛୁ ଯେ ନିଶ୍ଚିତ ରୂପେ ଧାନ ଉଠିବ। ତାକୁ ମଧ୍ୟ ତଳ କ୍ଷେତ୍ରରେ ଆମେ ତଦାରଖ କରୁଛନ୍ତି ଆମ କାର୍ଯ୍ୟକର୍ତ୍ତା। ଦ୍ୱିତୀୟ, କଟନୀ ଚଟନି ବନ୍ଦ ହେବାର କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅଖା ସୁତୁଲି ଯୋଗାଇ ଦେବାର କଥା ମଧ୍ୟ କହିଛନ୍ତି।
ରାଜ୍ୟ ସରକାର ପାଖରେ ଯେଉଁଟା ନିଷ୍ପତ୍ତି ଗୁଡ଼ାକ ରହିଛି, ତାଙ୍କୁ 72 ଘଣ୍ଟାର ସମୟ ଦେଇଛୁ। ସେ 72 ଘଣ୍ଟା ପରେ ଯଦି ସମୟରେ ସେ ନ କରିବେ, ଧାନ ଯଦି ଉଠା ନହେବ, ତାହେଲେ ଆମେ ପୁନର୍ବାର 25 ତାରିଖ ଦିନ ବସୁଛୁ ସମ୍ବଲପୁରରେ। ଆମେ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ସ୍ଥିର କରିବୁ।
ବିଜେପିର ହଙ୍ଗାମା ପରେ ପ୍ରେସମିଟ୍ କରି ଜବାବ ଦେଇଛି ବିଜେଡି। ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ ବମ୍ପର କ୍ରପ୍ ହୋଇଥିବା ବେଳେ ରେକର୍ଡ ପରିମାଣର ଧାନ ସଂଗ୍ରହ କରାଯାଇଛି।
କରାଯାଇଥିଲା ଆଉ ଏମଏସପି ରାଶି 12,808 କୋଟି ଟଙ୍କା।
ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନରୁ ଦୃଷ୍ଟି ହଟାଇବା ପାଇଁ ଓଡ଼ିଶାରେ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ରରେ ଶାସନରେ ଥିବା ଦଳ ଆନ୍ଦୋଳନ କରିବା ହାସ୍ୟାସ୍ପଦ।
ଗୋଟେ ମାସ ଉତାରୁ ହେଇଗଲାନ, ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍, ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡ଼ିଶାର ଲୋକମାନେ ସେଟା ବୁଝି ସାରିଲେନ।
ବିଜେପି ସରକାର ଅଛି କେନ୍ଦ୍ରରେ, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଧାନ କିଣିବା ପାଇଁ, ଚାଷୀଙ୍କୁ ବିନା ହଇରାଣରେ ଧାନ କିଣିବା ପାଇଁ, ଉଚିତ ମୂଲ୍ୟ ଦେଇକରି ଧାନ କିଣିବା ପାଇଁ। ସେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି କାହିଁକି? ପୋଲିସ ଷ୍ଟେସନରେ ବସିଲେ କ'ଣ ସେ ହେଇଯିବ? ହଁ, ମୋ ହାତରେ କ୍ଷମତା ନାହିଁ, ମୁଁ ଯାଇକରି ପୋଲିସ ଷ୍ଟେସନରେ ବସିବି କି ଜେଲ୍ ଯିବି କି ଆଉ କିଛି କରିବି। ତ ବିଜେପି ସରକାର ଯେଉଁ ଅଛି କେନ୍ଦ୍ରରେ, ତାର ତ ଅଧିକାର ଅଛି କିଣିବା ପାଇଁ।
ମଣ୍ଡିରୁ ଧାନ ଉଠିବା ଦାବିରେ ଗୁରୁବାର ଦିନ ଆରଡିସି ଅଫିସ ଘେରାଉ କରିଥିଲେ ପଶ୍ଚିମ ଓଡ଼ିଶାର ବିଜେପି ସାଂସଦ ଓ ବିଧାୟକଙ୍କ ସମେତ ଦଳୀୟ ନେତା ଓ କର୍ମୀ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ 3 ଜଣ ସାଂସଦ ଓ 7 ଜଣ ବିଧାୟକଙ୍କୁ ଗିରଫ କରିଥିଲା ପୋଲିସ। ଅପରାହ୍ନରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ସମସ୍ୟାର ସମାଧାନ ନହେଲେ ଥାନାରୁ ବାହାରିବାକୁ ମନା କରିଦେଇଥିଲେ ବିଜେପି ନେତା। ଏହାକୁ ନେଇ ସରଗରମ ହୋଇଥିଲା ରାଜନୀତି। ଆରଡିସିଙ୍କ ସହିତ ଆଲୋଚନା ପରେ ସରକାରଙ୍କୁ 72 ଘଣ୍ଟାର ମହଲତ ଦେଇଛି ବିଜେପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତିଙ୍କ ସହ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୃଷକ ଆଇନ ନେଇ ସରକାର ଓ ଆନ୍ଦୋଳନରତ କୃଷକଙ୍କ ଭିତରେ ଆଜି 11 ରାଉଣ୍ଡ ଆଲୋଚନା ଫେଲ୍ ହେବା ପରେ ଉଭୟ ପକ୍ଷଙ୍କ ଭିତରେ ଆଲୋଚନାକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଆଜି କେନ୍ଦ୍ର କୃଷିମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପରବର୍ତ୍ତୀ ଆଲୋଚନା ନେଇ କୌଣସି ତାରିଖ ସ୍ଥିର ହୋଇନାହିଁ। ସରକାର 12ରୁ 18 ମାସ ପାଇଁ କୃଷି ଆଇନକୁ ଲାଗୁ ନ କରିବା ପାଇଁ ରାଜି ଅଛନ୍ତି, ଆଉ ଏହାଠାରୁ କିଛି ଅଧିକ କରିପାରିବେ ନାହିଁ। ଯଦି କୃଷକମାନେ ଚାହିଁବେ ତେବେ ସରକାର ଅଧିକ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଜି ସରକାର ଓ ଆନ୍ଦୋଳନରତ କୃଷକଙ୍କ ଭିତରେ ବୈଠକ ଫେଲ୍ ହେବା ପରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି କହିଛନ୍ତି ଚାଷୀ ନେତା। ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ବି ହେବ। ଚାଷୀ ସଂଗଠନ 3 କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ଅଡ଼ି ବସିଥିବା ବେଳେ କେନ୍ଦ୍ର ସରକାର ଆଇନରେ ସଂଶୋଧନ କରିବା ପାଇଁ ରାଜି ଅଛନ୍ତି। ଏହାକୁ ନେଇ ଅଚଳାବସ୍ଥା ସୃଷ୍ଟି ହୋଇଛି। କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଦିଲ୍ଲୀ ହରିୟାଣା ସୀମାରେ ଚାଷୀମାନେ 57 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି।
आंदोलन में उठाए गए मुद्दों और पहलुओं पर विचार विमर्श करके रिकमेंडेशन करने के लिए वह प्रस्ताव हमारा बेहतर प्रस्ताव है। उस प्रस्ताव पर आप पुनर्विचार करें। वह प्रस्ताव किसानों के हित में भी है, देश के हित में भी है और इसलिए हमने उन्हें कहा कि आज वार्ता को पूरा करते हैं। आप लोग अगर निर्णय पर पहुंच सकते हैं तो कल आप अपना मत बताइए। निर्णय घोषित करने के लिए आपकी सूचना पर हम कहीं भी इकट्ठा हो सकते हैं और उस निर्णय को घोषित करने की कार्रवाई को आगे बढ़ा सकते हैं।
999 ଟଙ୍କାର ରିଚାର୍ଜ କର, ବର୍ଷକ ପାଇଁ ଅନଲିମିଟେଡ୍ କଲ୍ ସହିତ ଦିନକୁ 2 ଜିବି ଡାଟା ପାଅ। ଏମିତି ଏକ ଲୋଭନୀୟ ଅଫରର ଶିକାର ହୋଇଛନ୍ତି ରାଜ୍ୟର ହଜାର ହଜାର ଗ୍ରାହକ। ଅଭିଯୋଗ ହୋଇଛି ଯେ କଟକ 42 ମୌଜାର ସାଙ୍ଘଭି ଏଣ୍ଟରପ୍ରାଇଜର୍ସ ନାମକ ଏକ ସଂସ୍ଥା ଏଭଳି ଅଫର ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି। ଏ ରିପୋର୍ଟ।
ଜଣେ ଏଜେଣ୍ଟ ଆସିଲେ, କହିଲେ କି ଏମିତି ଗୋଟେ ସ୍କିମ୍ ଚାଲିଛି ଆଉ 999ରେ 12 ମନ୍ଥ ରିଚାର୍ଜ କଲେ, 999 12 ମନ୍ଥ ରିଚାର୍ଜ କଲେ ଚାଲୁଛି। ମୁଁ ରିଚାର୍ଜ କଲି, ଡିସେମ୍ବର ରିଚାର୍ଜ କଲି, 2 ମାସ ଚାଲିଲା। 2 ମାସ ପରେ 3 ମାସ ବେଳକୁ ଆଉ
999 ଟଙ୍କାର 12 ମାସ ଆମକୁ ରିଚାର୍ଜ କରିବାକୁ ପଡ଼ିବ। 3000 ଟଙ୍କାର ସ୍କିମ୍ 1000 ଟଙ୍କାର 999ର କରିବାକୁ ପଡ଼ିବ। ତ ଆମେ କଲା ପରେ ଗୋଟେ ମାସ ପରେ ଆମର ରିଚାର୍ଜ ସବୁ ବନ୍ଦ ହେଇଯାଇଛି। ଫୋନ୍ କଲା ପରେ ବି ସେମାନେ କହୁଛନ୍ତି ହଁ ସର୍ଭର ଡାଉନ୍ ଅଛି, କରିଦେଉଛୁ, ଆଜି କରିବୁ କାଲି କରିବୁ, ଏମିତି 8 ଦିନ 10 ଦିନ ହେଲାଣି ଗଡ଼େଇ ଚାଲିଛନ୍ତି।
ଠକାମିର ନୂଆ ଫର୍ମୁଲା, 999 ଟଙ୍କାରେ ମୋବାଇଲ ରିଚାର୍ଜ କର, ବର୍ଷକ ପାଇଁ ଅନଲିମିଟେଡ୍ କଲ୍ ସହ ଦୈନିକ 2 ଜିବି ଡାଟା। ଏମିତି ଏକ ଲୋଭନୀୟ ଅଫର ଜାଲରେ ପଡ଼ିଛନ୍ତି ରାଜ୍ୟର ହଜାର ହଜାର ଲୋକ। ମାତ୍ର 2-3 ମାସ ପରେ ମାସିକ ରିଚାର୍ଜ ବନ୍ଦ ହୋଇଯିବାରୁ ବଡ଼ ଧରଣର ଠକାମି ପଦାକୁ ଆସିଛି।
ସାର୍, ଏଜେଣ୍ଟ ଗୋଟେ ବିଶ୍ୱାସରେ ଆମେ କରିଦେବା କଥା। ଗୋଟେ ଏଜେଣ୍ଟ ମାନେ ଆମକୁ କହୁଛନ୍ତି କରିବା ପାଇଁ 999, ଆମେ ସେଇଟା 1000 ଟଙ୍କାରେ ବର୍ଷେ କାହିଁ କରିବୁନି, ସେ ଜିନିଷଟା ଭାବିକି କରିଦେଉଛୁ। କିନ୍ତୁ ଏମିତି ହେଉଛି ଯେ ଏଜେଣ୍ଟମାନଙ୍କୁ ଯେତେବେଳେ ଆମେ କହୁଛୁ ସେତେବେଳେ ସେ କହୁଛନ୍ତି ଆମର ସଂସ୍ଥା ସେମିତି ହେଉଛି, ଆଉ ହଇରାଣ କରୁଛନ୍ତି ଆମକୁ, ଫୋନ୍ ଉଠାଉନାହାନ୍ତି, ଏମିତି ଏମିତି ସବୁ କହୁଛନ୍ତି।
ଗୋଟେ ସାନଭି ଗୋଟେ ଏଣ୍ଟରପ୍ରାଇଜେସ୍ କମ୍ପାନୀ ଅଛି ଯେ ଆମକୁ ବହୁତ ହଇରାଣ କରିଥାନ୍ତି। ସରି, ଇୟରଲି 1000 ଟଙ୍କା ରିଚାର୍ଜ କଲେ ପୁରା ହଁ, 1 ଇୟର୍ ପାଇଁ ହେଇଯିବ। ବଟ୍ କିନ୍ତୁ 3 ମାସ ପରେ କି 2 ମାସ ପରେ ଏମିତି ବନ୍ଦ କରିଦେଉଛି। ତେଣୁ ଲୋକଙ୍କ ପ୍ରତି ବହୁତ ଅସୁବିଧା କଲାଣି, ଆମକୁ କିନ୍ତୁ ବହୁତ ଅସୁବିଧା କଲାଣି ରିଚାର୍ଜ କରିବା। ଯଦି କମ୍ପାନୀ ଫୋନ୍ କରୁଛୁ, ସେ କହୁଛନ୍ତି ପୁଣି ଆଉଥରେ ରିଚାର୍ଜ କରନ୍ତୁ, ନହେଲେ 10 5ଟା ଲୋକଙ୍କୁ ଆଣିକି ରିଚାର୍ଜ କରନ୍ତୁ, ଆମେ ତୁମକୁ ରିଚାର୍ଜଟା ରିକଭରି କରିଦେବୁ।
ଏପରି ସାଂଘାତିକ ଅଭିଯୋଗ ଆସିଛି 42 ମୌଜାର ସାଙ୍ଘଭି ଏଣ୍ଟରପ୍ରାଇଜେସ୍ ନାମକ ଏକ ସଂସ୍ଥା ବିରୋଧରେ। ଦେଖନ୍ତୁ ଏହି ବିଲ୍କୁ। ଲୋକଙ୍କଠାରୁ ସାଙ୍ଘଭି ଏଣ୍ଟରପ୍ରାଇଜେସ୍ 999 ଟଙ୍କା ନେଇଛି ଏବଂ ପ୍ରତି ମାସରେ 249 ଟଙ୍କା ଲେଖାଏଁ 12 ଥର ରିଚାର୍ଜ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ ପାଖାପାଖି 3000 ଟଙ୍କାର ମୋବାଇଲ ରିଚାର୍ଜକୁ ମାତ୍ର 999 ଟଙ୍କାରେ ଦେବ ବୋଲି ପ୍ରତିଶ୍ରୁତି ଦେଇଛି ଏହି ସଂସ୍ଥା। ଏପରିକି ଦୈନିକ ଜିଓର 2 ଜିବି ଡାଟା କିମ୍ବା ଏୟାରଟେଲର 1.5 ଜିବି ଡାଟା ଦିଆଯିବ ବୋଲି କୁହାଯାଇଛି।
ଅଭିଯୋଗ ଅନୁସାରେ ପ୍ରଥମ 2-3 ମାସ ପ୍ରତିଶ୍ରୁତି ମୁତାବକ 249 ଟଙ୍କା ଲେଖାଏଁ ମୋବାଇଲ ରିଚାର୍ଜ ହୋଇଥିଲା। ଏହାପରେ ମାସିକ ରିଚାର୍ଜ ବନ୍ଦ ହୋଇଯାଇଥିଲା। ସେତେବେଳେ ଲୋକମାନେ ଜାଣିପାରିଥିଲେ ଯେ ସେମାନେ ଠକାମିର ଶିକାର ହୋଇଛନ୍ତି।
ସେପଟେ ସଂସ୍ଥାର ମୁଖ୍ୟ ପରିଚାଳକ ବିପ୍ରଚରଣ ସ୍ୱାଇଁ କହିଛନ୍ତି, ସର୍ଭର ଡାଉନ୍ ଯୋଗୁଁ ରିଚାର୍ଜ ହେଉନି, ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ।
ଆମେ ଲିଗାଲି କାମ କରୁଛୁ, ଇଲିଗାଲି କିଛି ନାହିଁ। କାରଣ ଲିଗାଲି ସଫ୍ଟୱେୟାର ପ୍ରୋବ୍ଲେମ୍ ହେଇଛି, ଏଇଟା ବି ଆମ ପାଖରେ ପେପର ଅଛି। ଆମକୁ କମ୍ପାନୀ ମେଲ୍ କରିଛି ଯେ ହଁ, ପାର୍ଟିର ସର୍ଭର ଅପଗ୍ରେଡ୍ ହେଇଛି, ଭର୍ସନ୍ ଚେଞ୍ଜ ହେଇଛି। November, December both date, previous both date till continue. ଆଉ ଅଧଘଣ୍ଟା ସବୁ ସରିଯିବ। ଦେନ୍ କାଲି ଡେଟ୍ର ଯେଉଁ ରିନ୍ୟୁଆଲ୍ ରହିଲା, ସେ ଡେଟ୍ର ରିନ୍ୟୁଆଲ୍ ଆମେ ମର୍ଣ୍ଣିଂରେ ଦେବୁ। ଏବେ 2 ଦିନ ସେମ୍ ଡେରେ ମର୍ଣ୍ଣିଂରେ ଯିବ, ସେଟାକି ମ୍ୟାନେଜ୍ କରିବାକୁ ପଡ଼ିବ ସମସ୍ତଙ୍କୁ। ଆଉ 3-4 ଦିନ ପରେ ଆପଣମାନେ ୱାନ୍ ଡେ ପ୍ରିଭିୟସ୍ ରିନ୍ୟୁଆଲ୍ ପାଇଯିବେ ନଭେମ୍ବର, ଡିସେମ୍ବର।
ଗୋଟିଏ ପଟେ ଲୋକେ ଠକାମିରେ ପଡୁଥିବା ଅଭିଯୋଗ ହେଉଛି, ଅନ୍ୟପଟେ ସାଙ୍ଘଭି ଏଣ୍ଟରପ୍ରାଇଜେସ୍ ନୂଆ ନୂଆ ଗ୍ରାହକଙ୍କୁ ପ୍ରଲୋଭିତ କରିଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଶସ୍ତା ଅଫର ଯୋଗୁଁ ବାରମ୍ବାର ଲୋକ ବିଭିନ୍ନ ଠକାମିରେ ପଡୁଥିବା ବେଳେ ପୁଣି ଥରେ ରାଜ୍ୟବ୍ୟାପୀ ହଜାର ହଜାର ଲୋକ ଏପରି ଠକେଇର ଶିକାର ହେବା ଆଶ୍ଚର୍ଯ୍ୟଜନକ। କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପେପରଲେସ୍ ହେବ ବିଧାନସଭା। ପ୍ରଥମ ଥର ପାଇଁ ଅନଲାଇନରେ ଚାଲିବ ବିଧାନସଭା। ଅଧିବେଶନରେ ପ୍ରଶ୍ନୋତ୍ତର କାଳକୁ ପେପରଲେସ୍ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଉଛି। ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକମାନେ ଅନଲାଇନରେ ପ୍ରଶ୍ନ ପଚାରିବେ ଓ ଉତ୍ତର ମନ୍ତ୍ରୀ ଅନଲାଇନରେ ଦେବେ। ଯେଉଁ ବିଧାୟକ ଅନୁପସ୍ଥିତ ରହିବେ ବା ବିଧାନସଭା ଆସିପାରିବେ ନାହିଁ, ସେମାନଙ୍କୁ ମୋବାଇଲ ମାଧ୍ୟମରେ ଉତ୍ତର ପଠାଯିବ। ଏକ ସ୍ୱତନ୍ତ୍ର ଆପ୍ ନେଭା ଜରିଆରେ ସମସ୍ତ ତଥ୍ୟ ଉପଲବ୍ଧ ହେବ। ବଜେଟ୍ ସମୟରେ ବଜେଟ୍ ପୁସ୍ତିକା ମଧ୍ୟ ଅନଲାଇନ୍ ମାଧ୍ୟମରେ ମିଳିପାରିବ।
ବିଧାନସଭାରେ ବର୍ତ୍ତମାନ ମାନ୍ୟବର ବିଧାୟକମାନେ ଯଦି ତାଙ୍କର ଆନ୍ସର କୋଶ୍ଚିନ୍ ପଚାରିବାକୁ ଅଛି କିମ୍ବା କୌଣସି ସବମିସନ୍ ଦେବାକୁ ଅଛି କିମ୍ବା ଅନ୍ୟ କୌଣସି କ୍ୱାରିସ୍ ଅଛି, ସେମାନେ ଆଉ ବ୍ୟକ୍ତିଗତ ଭାବେ ବିଧାନସଭାକୁ ନ ଆସିକି ଅନଲାଇନରେ ସମ୍ପୃକ୍ତ ସେକ୍ସନକୁ ସେ ପଚାରିପାରିବେ ଏବଂ ତା ରିପ୍ଲାଏ ମଧ୍ୟ ଅନଲାଇନରେ ସେ ପାଇଯିବେ। କାରଣ ତାଙ୍କର ନେବାରେ ଆନ୍ସରଟା ଚାଲିଯିବ କିମ୍ବା ତାଙ୍କ ମୋବାଇଲକୁ ସେଇଟା ଚାଲିଯିବ। ଆମ ପାଖରେ ସେସବୁ ରେକର୍ଡ଼ ରହିଛି। ଏବଂ ଷ୍ଟାର କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ ଯେଉଁଟା ମୁହଁରେ ମନ୍ତ୍ରୀ ଆନ୍ସର ଦେବାକୁ ପଡ଼ିବ, ସେଇଟା ଛାଡ଼ିଲେ ବାକି ସବୁ ଆମେ କରିବାକୁ ଚାହୁଁଛୁ। ଏପରିକି ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଗତଥର ବଜେଟ୍ ମଧ୍ୟ ଯେଉଁ ଆମେ ଦେଇଥିଲୁ ପେନ୍ଡ୍ରାଇଭ୍ରେ, ତାକୁ ମଧ୍ୟ ଆଉ ପେନ୍ଡ୍ରାଇଭ୍ ନ ଦେଇକରି ତାକୁ ଆମେ ନେବାରେ ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କରୁଛୁ।
କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ରାସ୍ତାରେ ଚଲାଇ ଚଲାଇ ନେଇଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିବା ସହିତ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏ ଖବର ପାଇ କରଞ୍ଜିଆ ବିଧାୟିକା ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ହାତୀ ପଲ ଦ୍ୱାରା କ୍ଷତିଗ୍ରସ୍ତ ଲୋକେ ବିଧାୟିକାଙ୍କୁ ଜାତୀୟ ରାଜପଥରେ ଚଲାଇ ଚଲାଇ ନେଇ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲାଇ ଦେଖାଇଥିଲେ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହିତ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।